ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କିପରି ଆପଣ ଏଲୋଭେରା ଜେଲ୍କୁ ୟୁଜ୍ କରିକି ନିଜ ଫେସ୍ରୁ ପିମ୍ପଲ୍ ଆଉ ଦାଗ ଚିହ୍ନକୁ ଦୂର କରିକି ନିଜ ଫେସ୍କୁ ସବୁବେଳେ ଗୋରା, ମୁଲାୟମ ଆଉ ୟଙ୍ଗ ରଖିପାରିବେ। ଫ୍ରେଣ୍ଡସ୍, ଚେହେରାକୁ ଗୋରା କରିବା ପାଇଁ ମାର୍କେଟରେ ବହୁତ ସାରା ପ୍ରଡ଼କ୍ଟସ୍ ମିଳୁଛି, କିନ୍ତୁ ସେଥିରୁ ଲାଭ କମ୍ ଆଉ କ୍ଷତି ଅଧିକ ହେଇଥାଏ। କ'ଣ ପାଇଁ ନା ଫ୍ରେଣ୍ଡସ୍, ସେଥିରେ ଭରି ଭରି କେମିକାଲ୍ସ ଏଡ଼୍ ହେଇଥାଏ, ଯେଉଁଦ୍ୱାରା ଆମ ଫେସ୍ରେ ଗୋରା ହେବା ବଦଳରେ ଅଧିକ କଳା ପଡ଼ିଯାଏ ଆଉ ଆମ ଫେସ୍ରୁ ପିମ୍ପଲ୍ସ ଆଉ ତା'ର ମାର୍କସ୍ ହଟିବା ବଦଳରେ ଆମ ଫେସ୍ରେ ବହୁତ ଅଧିକ ଦାଗ ଚିହ୍ନ ଏଡ଼୍ ହେଇଯାଏ। ସେଥିପାଇଁ ଫ୍ରେଣ୍ଡ, ଯଦି ଆପଣଙ୍କ ଫେସ୍ରେ ବି କିଛି ଦାଗ ଚିହ୍ନ ଅଛି, ନହେଲେ ଆପଣଙ୍କ ଫେସ୍ ବି କଳା ପଡ଼ିଯାଇଛି, ତାହେଲେ ଆଜି ମୁଁ ଆପଣଙ୍କ ସହିତ ଗୋଟେ ସିମ୍ପଲ୍ ୱେରେ କହିବି କି ଆପଣ କିପରି ସିମ୍ପଲ୍ ଏଲୋଭେରା ଜେଲ୍କୁ ୟୁଜ୍ କରିକି ନିଜ ଫେସ୍ରୁ ଦାଗ ଚିହ୍ନକୁ ରିମୁଭ୍ କରିପାରିବେ ଆଉ ନିଜ ସ୍କିନ୍କୁ ସବୁବେଳେ କ୍ଲିନ୍, କ୍ଲିୟର୍ ରଖିକି ଗ୍ଲୋଇଂ ବନେଇ ପାରିବେ। ତ ଚାଲନ୍ତୁ, ବେଶୀ ଡେରି ନକରି ଦେଖିନେବା ଆଜିର ରେମେଡି। ତା ପୂର୍ବରୁ ଫ୍ରେଣ୍ଡସ୍, ଆପଣଙ୍କୁ କ'ଣ କରିବାର ଅଛି? ଆପଣଙ୍କୁ କରିବାର ଅଛି ଭିଡ଼ିଓକୁ ଗୋଟେ ଲାଇକ୍, କାରଣ ସେଠୁ ହିଁ ମୋତେ ବହୁତ ସାରା ଇନ୍ସପିରେସନ୍ ମିଳିଥାଏ ଆପଣମାନଙ୍କ ପାଇଁ ଏଭଳି ସୁନ୍ଦର ସୁନ୍ଦର ଭିଡ଼ିଓ ନେଇକି ଆସିବା ପାଇଁ। ସେଥିପାଇଁ ଭିଡ଼ିଓକୁ ଭରି ଭରି ଲାଇକ୍ କରନ୍ତୁ ଆଉ ଯଦି ଆପଣ ଚାହିଁବେ ତ ଅନ୍ୟମାନଙ୍କ ସହିତ ସେୟାର ବି କରିପାରିବେ। ଏହା ବିଲକୁଲ ଫ୍ରି ଅଟେ। ଆଉ ଏହିଭଳି ଭିଡ଼ିଓକୁ ଯଦି ଆପଣ ସର୍ବପ୍ରଥମେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ସାଇଡ଼୍ରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍କୁ କ୍ଲିକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ମୁଁ ଯେବେ ବି କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ମିସ୍ ନ କରି ଦେଖିପାରିବେ। ତ ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା ଆଜିର ରେମେଡି।
ତ ଏଥିପାଇଁ ଆପଣଙ୍କୁ ସର୍ବପ୍ରଥମେ ଦରକାର ରୋଜ୍ ୱାଟର। ତ ଗୋଟେ ସଫା ବାଉଲ୍ ନିଅନ୍ତୁ, ତାପରେ ଏଥିରେ ଏଡ୍ କରନ୍ତୁ 1 ଟେବୁଲ୍ ସ୍ପୁନ୍ ରୋଜ୍ ୱାଟର, ଗୋଟେ ଚାମଚ ଗୋଲାପ ଜଳ। ତାପରେ ଆପଣ ଏଥିରେ ଏଡ୍ କରନ୍ତୁ ଲେମନର ଜୁସ୍ ବା ଲେମ୍ବୁର ରସ। ତ ହାଫ୍ ଲେମନର ଜୁସ୍ ଆମେ ଏଥିରେ ଏଡ୍ କରିବା। ଥାର୍ଡ ଜିନିଷ ଆମେ ଏଥିରେ ଏଡ୍ କରିବା ଏଲୋଭେରା ଜେଲ୍। ତ ଏଠି ମୁଁ ପତଞ୍ଜଳିର ଏଲୋଭେରା ଜେଲ୍ ଏଡ୍ କରୁଛି। ଯଦି ଆପଣଙ୍କ ପାଖରେ ଫ୍ରେଶ୍ ପ୍ଲାଣ୍ଟର ଏଲୋଭେରା ଜେଲ୍ ଅଛି, ତ ଆପଣ ସେଇଟା ୟୁଜ୍ କରିପାରିବେ, ନହେଲେ କେଉଁ କମ୍ପାନୀର ବି ଏଲୋଭେରା ଜେଲ୍ ଏଡ୍ କରିପାରିବେ। ତ ହାଫ୍ ଟେବୁଲ ସ୍ପୁନ୍ ଆମେ ଏଥିରେ ଏଲୋଭେରା ଜେଲ୍ ଏଡ୍ କରିବା। ତାପରେ ଫ୍ରେଣ୍ଡସ୍, ଏଥିରେ ଆମେ ଏଡ୍ କରିବା ଗୋଟେ ଭିଟାମିନ୍ ଇ କ୍ୟାପସୁଲ୍। ତ ଏ ପ୍ରକାରରେ ଏହାକୁ କଟ୍ କରିକି ଏଥିରେ ଏଡ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆମେ ସବୁ ଇନଗ୍ରିଡ଼ିଏଣ୍ଟ ଏଥିରେ ଏଡ୍ କରିଦେଇଛନ୍ତି। ତାପରେ ଏ ସବୁକୁ ଭଲ ଭାବେ ମିଶାଇ ଦେବା। ତ ଆମର ପ୍ୟାକ୍ ପୁରା ରେଡ଼ି ହେଇଯାଇଛି। ଏବେ ମୁଁ ଆପଣଙ୍କୁ ଆପ୍ଲାଏ କରିକି ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ଏହାକୁ ଆପ୍ଲାଏ କରିବା ପାଇଁ ଆପଣଙ୍କୁ ଦରକାର ଅଳ୍ପ ତୁଳା ବା କଟନ୍ ବଲ୍। କଟନ୍ ବଲ୍କୁ ବା ତୁଳାକୁ ନେଇକି ଏଥିରେ ଡିପ୍ କରନ୍ତୁ ଆଉ ନିଜର ପୁରା ଫେସ୍ ଏହାକୁ ଆପ୍ଲାଏ କରନ୍ତୁ। ତ ଏଠି ମୁଁ ଆପଣଙ୍କୁ ମୋ ହାତରେ ଆପ୍ଲାଏ କରିକି ଦେଖାଇ ଦେଉଛି। କ'ଣ ପାଇଁ ନା ଫ୍ରେଣ୍ଡସ୍, ମୋତେ ଲେମନ୍ ସୁଟ୍ କରୁନି ମୋ ସ୍କିନ୍କୁ, ମୋର ସେନ୍ସିଟିଭ୍ ସ୍କିନ୍, ତ ଲେମନ୍ ମୋତେ ସୁଟ୍ କରୁନି। ସେଥିପାଇଁ ମୁଁ ଆପଣଙ୍କୁ ମୋ ହାତରେ ଆପ୍ଲାଏ କରିକି ଦେଖାଇ ଦେଉଛି। ଏହି ପ୍ରକାରରେ ଆପଣ ଆପ୍ଲାଏ କରିବେ। ଯଦି ଫ୍ରେଣ୍ଡସ୍, ଆପଣଙ୍କୁ ବି ଲେମନ୍ ସୁଟ୍ କରୁନି, ତ ଆପଣ ଲେମନ୍କୁ ସ୍କିପ୍ କରିକି ସେଇ ଜାଗାରେ କଞ୍ଚା କ୍ଷୀର ଏଡ୍ କରିପାରିବେ। କଞ୍ଚା କ୍ଷୀର ବି ଆମ ସ୍କିନ୍ ପାଇଁ ବହୁତ ହି ଭଲ ହେଇଥାଏ। ଫ୍ରେଣ୍ଡସ୍, ଏହି ରେମେଡି ଏତେ ଫାଇଦା ଦେଇଥାଏ କି ଏହାର ଥରେ ମାତ୍ର ବ୍ୟବହାର ଦ୍ୱାରା ଆପଣଙ୍କ ଫେସ୍ର ପିମ୍ପଲ୍ସ, ଦାଗ ଦୂର ହୋଇଯିବ, କାରଣ ଆମେ ଏଥିରେ ଏଲୋଭେରା ଜେଲ୍ ଆଉ ଭିଟାମିନ୍ ଇ କ୍ୟାପସୁଲ୍ ଏଡ୍ କରିଛନ୍ତି, ଯାହା ଆମ ସ୍କିନ୍ ପାଇଁ ବହୁତ ଲାଭକାରୀ ଅଟେ ଆଉ ଆମ ସ୍କିନ୍କୁ ଗୋରା କରିଥାଏ। ତା ସହିତ ଲେମ୍ବୁରେ ଭିଟାମିନ୍ ଆଉ ସାଇଟ୍ରିକ୍ ଏସିଡ୍ ରହିଥାଏ, ଯାହା ଆପଣଙ୍କ ସ୍କିନ୍ରୁ ଏକ୍ସଟ୍ରା ଅଏଲ୍କୁ ବାହାର କରିକି ଇନଷ୍ଟାଣ୍ଟ ଗୋରା ବନେଇଥାଏ। ଆଉ ରୋଜ୍ ୱାଟର ଆପଣଙ୍କ ଫେସ୍ରୁ ସବୁ ମଇଳାକୁ ବାହାର କରି ଫେସ୍କୁ ଗୋରା ଆଉ ସୁନ୍ଦର ବନେଇଥାଏ ଆଉ ଆପଣଙ୍କ ଫେସ୍ ୟଙ୍ଗ ଦେଖାଯାଇଥାଏ। ତ ଫ୍ରେଣ୍ଡସ୍, 5 ମିନିଟ୍ ମସାଜ କରିବା ପରେ ଆପଣଙ୍କୁ ରାତି ସାରା ଏହାକୁ ଏମିତି ନିଜ ଫେସ୍ରେ ରଖିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଏହାକୁ ଏମିତି ଆପ୍ଲାଏ କରିକି ଏହି ତୁଳା ଦ୍ୱାରା ହିଁ ନିଜ ଫେସ୍ରେ ଏମିତି 5 ମିନିଟ୍ ପର୍ଯ୍ୟନ୍ତ ମସାଜ କରିବେ। ତାପରେ ଏହାକୁ ପୁରା ରାତି ଛାଡ଼ିଦେବେ ନିଜ ଚେହେରାରେ। ତାପରେ ସକାଳୁ ଉଠିବା ପରେ ନିଜ ଫେସ୍କୁ କେଉଁ ବି ଫେସ୍ ୱାଶ୍ ଦ୍ୱାରା ୱାଶ୍ କରିପାରିବେ। ଯଦି ଫ୍ରେଣ୍ଡସ୍, ଆପଣ ପୁରା ରାତି ରଖିବାକୁ ଚାହୁଁନାହାନ୍ତି, ତାହେଲେ ଗୋଟେ ଘଣ୍ଟା ପରେ ନିଜ ଫେସ୍କୁ ନର୍ମାଲ ପାଣିରେ ଧୋଇ ଦିଅନ୍ତୁ।
ତ ଫ୍ରେଣ୍ଡସ୍, ଆପଣ ବି ଏହି ପ୍ରକାରର ଏଲୋଭେରା ଜେଲ୍କୁ ୟୁଜ୍ କରିକି ନିଜ ଫେସ୍ରୁ ସବୁ ଦାଗ ଚିହ୍ନ, ପିମ୍ପଲ୍, ଏକ୍ନି ଆଉ ତାର ମାର୍କସକୁ ରିମୁଭ୍ କରିପାରିବେ ଆଉ ନିଜ ସ୍କିନ୍କୁ ହ୍ୱାଇଟେନିଂ ଆଉ ବ୍ରାଇଟେନିଂ କରିପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ମୋର ଆଜିର ଭିଡ଼ିଓ। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା, କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଯଦି ଆପଣଙ୍କୁ ଟିକେ ବି ପସନ୍ଦ ଆସିଥିବ, ହେଲ୍ପଫୁଲ୍ ଲାଗିଥିବ, ତାହେଲେ ଭିଡ଼ିଓକୁ ଭରି ଭରି ଲାଇକ୍ କରିବେ ଆଉ ଅନ୍ୟମାନଙ୍କ ସହିତ ସେୟାର ବି କରିପାରିବେ।
ଆଉ ଏହିଭଳି ସୁନ୍ଦର ସୁନ୍ଦର ବ୍ୟୁଟି ଉପରେ ଭିଡ଼ିଓସ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କରିବା ପାଇଁ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ମୁଁ ଯେବେ ବି କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ମିସ୍ ନ କରି ଦେଖିପାରିବେ। ତ ମିଶିବା ନେକ୍ସଟ ଭିଡ଼ିଓରେ।